ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମଃ ତସ୍ୟୈ ନମଃ ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। ମହିଷାସୁରର ଅତ୍ୟାଚାରରେ ଅତିଷ୍ଠ ତିନି ଲୋକରେ ହାହାକାର ଖେଳି ଯାଇଥିବା ବେଳେ ଦେବତାମାନଙ୍କର ଶକ୍ତି ଓ ଆୟୁଧକୁ ଧାରଣ କରି ଅତି ଶକ୍ତିଶାଳୀ ସୌନ୍ଦର୍ଯ୍ୟମୟୀ କନ୍ୟା ମା ଦୁର୍ଗାଙ୍କର ଆବିର୍ଭାବ ହୁଏ। ନବରାତ୍ରରେ ନଅ ରୂପରେ ଦର୍ଶନ ଦେଇ ବିମୋହିତ କରନ୍ତି ସାରା ଜଗତକୁ ଓ ସମ୍ମୋହିତ କରନ୍ତି ମହିଷାସୁରକୁ। ଆଜି ନବମୀ ତିଥିରେ ବଦ୍ଧ କରନ୍ତି ଆସୁରିକ ଶକ୍ତି ଓ ଦେବତାଙ୍କ ବରରେ ବଳିୟାନ ମହାପ୍ରତାପୀ ମହିଷାସୁରକୁ। ଶରତ ଋତୁର ପବିତ୍ର ନବରାତ୍ରରେ ଆଜି ନବମୀ ତିଥିରେ ମାଙ୍କର ଦର୍ଶନ ଓ ପୂଜନ କରି ସର୍ବ ଦୁଃଖ ଦୁର୍ଦ୍ଦଶାରୁ ମୁକ୍ତି ପାଆନ୍ତି ଜଗତବାସୀ। ବିଞ୍ଝାରପୁରର ବ୍ଲକ ଛକରେ ଶିବ ପାର୍ବତୀ, ଥାନା ଛକ, ମେଡିକାଲ ଛକ, ସୈୟଦପୁର ଛକ, ପ୍ରୀତିପୁର ଆଦି ସ୍ଥାନରେ ମହିଷାମର୍ଦ୍ଦିନୀ ରୂପରେ ମା ପୂଜା ପାଉଛନ୍ତି। ବିଞ୍ଝାରପୁର ଥାନା ଛକର ଦୁର୍ଗା ପୂଜାକୁ 50 ବର୍ଷ ପୂରଣ ହେଉଥିବାରୁ ଏହି ବର୍ଷ ନବରାତ୍ର ଆରମ୍ଭରୁ ମା ବିଭିନ୍ନ ରୂପରେ ଦର୍ଶନ ଦେଉଛନ୍ତି। ପାଗ ଅନୁକୂଳ ଥିବାରୁ ପୂଜା ମଣ୍ଡପରେ ଭକ୍ତଙ୍କ ଭିଡ଼ ଲାଗି ରହିଛି। ବିଞ୍ଝାରପୁରରୁ ଶେଖ ଅମିନଙ୍କ ରିପୋର୍ଟ, ଡିଡି ଓଡ଼ିଶା।
ସୁବର୍ଣ୍ଣବର୍ଣ୍ଣାଭାं ତ୍ରିନେତ୍ରାं ଚାରୁହାସିନୀ ସର୍ବଲକ୍ଷଣं ସମ୍ପୂର୍ଣ୍ଣାं ବର୍ଦ୍ଧନ୍ଦୁଶେଖରାं ଚତୁର୍ଭୁଜା ଶଙ୍ଖଚକ୍ରଧରାବାଳା ସ୍ୱରୂପିଣୀ ଦିବ୍ୟତ୍ରିଶୂଳନିର୍ଭିନ୍ନା ମହିଷା ସିଂହବାହିନୀ ମୁକ୍ତାଦାମଲସଦକଣ୍ଠା ମୁନିଭିः ସ୍ତୁତିପାଠକୀ ସିଦ୍ଧିଦେବଗଣଜୁଷ୍ଟାं କୁମାରଭିଶ୍च ସେବିତାं ସର୍ବକାମं ପ୍ରଦାं ଦୁର୍ଗାं ବରଦାं ଭକ୍ତବତ୍ସଲାः। ବିଞ୍ଝାରପୁର ଥାନା ଛକ ଦୁର୍ଗା ପୂଜା ଆଜକୁ 50 ବର୍ଷ ପୂର୍ତ୍ତି ଅବସରରେ ଆମର ନବରାତ୍ର ପୂଜା କମିଟି ତରଫରୁ ଅନୁଷ୍ଠିତ ହେଉଛି। ଆଜି ମାଙ୍କର ପବିତ୍ର ମହାଷ୍ଟମୀ ଏବଂ ସନ୍ଧି ପୂଜା ଆମର ବର୍ତ୍ତମାନ ବି ଚାଲୁଛି। ଆଉ ତାପରେ ଆମର କାଲି ନବମୀ ପୂଜା ମାଙ୍କର ହେବ, ଆଉ ବିଜୟା ଦଶମୀ ପାଳନ ଅପରାଜିତା ପୂଜା ହେବ। ଆଉ ଏତିକି ଯେ ମୁଁ କହିବା କଥା, ଏଠି ମୁଖ୍ୟ ପୂଜକ ହିସାବରେ ମାଙ୍କର ପୂଜା ହେଉଛି, ସମସ୍ତଙ୍କ ସହଯୋଗରେ ଏ ପୂଜାଟି ଅନୁଷ୍ଠିତ ହେଉଛି। ମୁଁ ଏତିକି କାମନା ମାଙ୍କ ପାଖରେ, ଏ କମିଟିକି ଦୀର୍ଘ କାମନା କରନ୍ତୁ, ସମସ୍ତଙ୍କୁ ମା ଶାନ୍ତି ସୁଖ ରଖନ୍ତୁ ଏବଂ ଜଗତ କଲ୍ୟାଣ ପାଇଁ ଆମେ ମାଙ୍କୁ ପୂଜା କରିବାକୁ ଚାହୁଁ, ମାଙ୍କୁ ପୂଜା ଆମେ କରୁଛୁ। ଆଉ ମାଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ମୋର ଏତିକି କାମନା।